କେନ୍ଦ୍ର ସରକାର ମହାମାରୀ ମୁକାବିଲା ପାଇଁ 333 କୋଟି ଓଡ଼ିଶାକୁ ଦେଇଛନ୍ତି। ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ଏହାଠାରୁ ବହୁ ଅଧିକ ପୂର୍ବରୁ ସିଏମ୍ ରିଲିଫ ପାଣ୍ଠି ଓ ଅନ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇସାରିଛନ୍ତି। ଏହା କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଗତବର୍ଷ ମହାମାରୀ ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ବି ଦେଇଥିଲେ। ଏବେ କେନ୍ଦ୍ର ଯେଉଁ ଅର୍ଥ ଦେଲା, ତାହା ବହୁ ପୂର୍ବରୁ ଦେବାର ଥିଲା। ଦ୍ୱିତୀୟ ଇନଷ୍ଟଲମେଣ୍ଟ ବି ଶୀଘ୍ର ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଟିକା ଉପରୁ ଜିଏସଟି ଛାଡ଼ ପାଇଁ ନିବେଦନ କରିଛନ୍ତି। ତାକୁ ଛାଡ଼ କରନ୍ତୁ କେନ୍ଦ୍ର ସରକାର। ଏପରିକି ସମ୍ପୂର୍ଣ୍ଣ ଟିକା ଖର୍ଚ୍ଚ କେନ୍ଦ୍ର ବହନ କରନ୍ତୁ। ଏପରି ହେଲେ ବଳକା ଅର୍ଥ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ଲାଗିପାରିବ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି।
ସାରା ଭାରତବର୍ଷର 25ଟି ରାଜ୍ୟ ୟୁଟି ପାଇଁ 8,923 କୋଟି ଟଙ୍କା, ସେଥିରୁ ଓଡ଼ିଶାର ଭାଗ ହେଉଛି 333.8 କୋଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ତାଠୁ ଅଧିକ ପଇସା ବହୁତ ଡିଷ୍ଟ୍ରିକ୍ଟରେ ସିଏମ୍ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ହଉ କିମ୍ବା କୌଣସି ପ୍ରକାରରେ ଦେଇସାରିଛନ୍ତି। ତା ଛଡ଼ା ପ୍ରଥମ ୱେଭ୍ରେ ମଧ୍ୟ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯାଇଥିଲା। ତେଣୁ ମୁଁ ଭାବୁଛି କି କେନ୍ଦ୍ର ସରକାର ଯଦି ଆହୁରି ଦିଅନ୍ତି ଆଉ ଯୋଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଗୁଡାକୁ ଜଲ୍ଦି ଦେଇ ଦିଅନ୍ତି, ତାହେଲେ ମୁଁ ଭାବୁଛି ସେଇଟା ଷ୍ଟେଟକୁ, ରାଜ୍ୟମାନଙ୍କୁ କୋଭିଡ ଲଢ଼ାଇରେ ଅତ୍ୟଧିକ ସାହାଯ୍ୟ କରିବ। ଟୀକା ଉପରୁ ଜିଏସଟି ଛାଡ଼ କରାଯାଉ। ଆଉ ମୁଁ ଯାହା କହିଛି କି ଟୀକାକୁ ସମ୍ପୂର୍ଣ୍ଣ ଟୀକାର ଯୋଉ ବର୍ଡନ, ତାକୁ ଯେତିକି ଖର୍ଚ୍ଚ ହେବ ସେଇଟା କେନ୍ଦ୍ର ସରକାର ବହନ କରନ୍ତୁ। ଯଦି ସେୟା କରାଯାଏ, ତାହେଲେ ଯୋଉ ପଇସାଟା ବଞ୍ଚିଯିବ ସେଇ ପଇସାରେ ଭିତ୍ତିଭୂମି, ଯୋଉ ସ୍ୱାସ୍ଥ୍ୟର ଭିତ୍ତିଭୂମି ବହୁତ ଦରକାର ଅଛି ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ସେଇଟା ଉନ୍ନତି କରାଯାଇପାରିବ।